ଆଜି ଆମେ କଥା ହେବା ମେକଅପ୍ର ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଲିପଷ୍ଟିକ୍ ବିଷୟରେ। ଆପଣ ତ ନିଜେ ଜାଣିଥିବେ, ଫିଲ୍ କରିପାରିଥିବେ ବହୁତ ଥର କି ଆପଣ ଗୋଟେ ଲିପଷ୍ଟିକ୍ କେତେ ଏନହାନ୍ସ କରିଦିଏ ଆପଣଙ୍କ ବ୍ୟୁଟିକୁ, ଗୋଟେ କରେକ୍ଟ ଲିପ୍ କଲର୍ କେତେ ଇମ୍ପୋର୍ଟାଣ୍ଟ। ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି ଲିପ୍ କଲର୍ କହିବି ଯାହାକି ବହୁତ ହି ଏସେନ୍ସିଆଲ। ବାସ୍ ଏଇ ଚାରୋଟି କଲର୍ରେ ଆପଣଙ୍କର ବହୁତ ସାରା ଡ୍ରେସ୍ ଆଉ ସିଜନ୍ ହେଲା କି ଅକେଜନ୍ ହେଲା, ଏସବୁ କଭର୍ ହେଇଯିବ। ଏଇ ଚାରିଟା କଲର୍ ଛଡ଼ା ଆପଣଙ୍କୁ ଆଉ କିଛି କଲର୍ ଦରକାର ପଡ଼ିବନି। ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଗୋଟେ ଜିନିଷ ଧ୍ୟାନରେ ରଖିବେ କି ଆପଣଙ୍କ ଲିପ୍ ସଫ୍ଟ ଅଛି, କିଛି ଚ୍ୟାପ୍ ନାହିଁ, ମାନେ ଡ୍ରାଏ ହେଇନି କି ଏମିତି ଫାଟିନି। ତ ତା ପାଇଁ କ'ଣ କରିବେ? ଆପଣ ଲିପ୍ ସ୍କ୍ରବ୍ ୟୁଜ୍ କରିବେ। ମୁଁ ଏଇ ଲିପ୍ ସ୍କ୍ରବ୍ ୟୁଜ୍ କରେ। ଏଇଟା ବି ଲିପଷ୍ଟିକ୍ ଭଳିଆ ଆସୁଛି। ଏମିତି ୟାକୁ ନେଇକି ଲିପ୍ରେ ଆପଣଙ୍କୁ ଧୀରେ ଧୀରେ ଏମିତି ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଲିପ୍ ବହୁତ ହି ସଫ୍ଟ ହେଇଯିବ ଆଉ ଆପଣ ଯାହା ବି ଲିପଷ୍ଟିକ୍ ଆପ୍ଲାଏ କରିବେ, ସେ ବହୁତ ହି ସୁନ୍ଦର ଦେଖାଯିବ, ବହୁତ ହି ସୁନ୍ଦର ଫିନିଶ୍ ଆସିବ ତାର। ମୁଁ ଏବେ ଲିପ୍ ସ୍କ୍ରବ୍ କରିଦେଇଛି। ଲିପ୍ ସ୍କ୍ରବ୍ କଲା ପରେ ମୁଁ ଲଗାଏ ଲିପ୍ ବାମ୍। ଆପଣଙ୍କ ଲିପ୍ସ ଯଦି ଡାର୍କ ଅଛି ଆଉ ଆପଣଙ୍କୁ ଲାଗୁଛି ଯେ ଆପଣ ଯଦି କିଛି ଲାଇଟ୍ କଲର୍ ଲଗାଉଛନ୍ତି, ଯେମିତିକି ମୁଁ ଏବେ ଲଗେଇଛି ପିଙ୍କ କଲର୍, ଆଉ ସେଇ କଲର୍ ଗୁଡ଼ାକ ଭଲସେ ଦେଖାଯାଉନି ଆପଣଙ୍କ ଲିପ୍ସରେ, ତ ଆଉ ଗୋଟେ ଟିପ୍, ଆପଣ ଯେମିତି ମେକଅପ୍ କରୁଛନ୍ତି ମୁହଁରେ, ସେମିତି ଫାଉଣ୍ଡେସନ୍ ବି ଲିପ୍ରେ ଆପ୍ଲାଏ କରିବେ ଆଉ ଫାଉଣ୍ଡେସନ୍ ଶୁଖିବା ପରେ ଆପଣଙ୍କ ଲିପ୍ କଲର୍ ଯାହା ବି ଲଗେଇବେ, ତାହେଲେ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ଫର୍ଷ୍ଟ କଲର୍ ରେଡ୍, ଗୋଟେ ଡାର୍କ ରେଡ୍ କଲର୍। ରେଡ୍ କଲର୍ ବହୁତ ସାରା ଡ୍ରେସ୍ ସହିତ ଯାଏ ଆଉ ଏମିତିରେ ଆପଣ ଯଦି ବିନ୍ଦି ଲଗାଉଛନ୍ତି, ତ ବିନ୍ଦି ସହିତ ରେଡ୍ ଲିପଷ୍ଟିକ୍ ବହୁତ ହି ଭଲ ଦେଖାଯାଏ। ଆଉ ଗୋଟେ ବହୁତ ହି ଭଲ କଲର୍, ଯେଉଁଟାକି ବହୁତ ସାରା ସ୍କିନ୍ କଲର୍ ସହିତ ସୁଟ୍ କରେ ଆଉ ସ୍ପେଶାଲି ସମର୍ସରେ କିମ୍ବା କିଛି light colour dress, floral dress ଏମିତିଆରେ ବହୁତ ହି ଫ୍ରେଶ୍ ଲୁକ୍ ଦିଏ ଗୋଟେ ପିଙ୍କ କଲର୍। ଦେଖନ୍ତୁ। କଲର୍ ହେଲା ଗୋଟେ ନୁଡ୍ ଲିପ୍ କଲର୍। ଗୋଟେ ନୁଡ୍ ଲିପ୍ କଲର୍ ବହୁତ ହି ସ୍ମାର୍ଟ ଲୁକ୍ ଦେଇଥାଏ। ଫର୍ମାଲ ଡ୍ରେସ୍ ସହିତ ବହୁତ ଭଲ ଦେଖାଯାଏ। ଏମିତି ସିମ୍ପଲ୍ ଲୁକ୍ରେ ଏଇ କଲର୍ଟା ବହୁତ ହି ସୁନ୍ଦର ଲାଗେ। ଫୋର୍ଥ ହେଲା ଗୋଟେ ଡାର୍କ ନୁଡ୍ ଲିପ୍ କଲର୍, ଯେଉଁଟାକି ୱିଣ୍ଟର ସିଜନରେ ଆଉ ଆପଣଙ୍କର ଏମିତିଆ ଡ୍ରେସ୍, ଡାର୍କ କଲର୍ ଡ୍ରେସ୍ ସହିତ ବହୁତ ହି ଭଲ ଦେଖାଯାଏ। ଆଉ ସବୁବେଳେ ନିଜ ମେକଅପ୍ରେ ଏମିତି ଗୋଟେ କଲର୍ ରଖିବେ, ଯେଉଁଟାକି ଆପଣଙ୍କୁ ଲାଗେ କି ଆପଣଙ୍କୁ ବେଷ୍ଟ ସୁଟ୍ କରୁଛି ଆଉ ଆପଣଙ୍କର ବହୁତ ସାରା ଡ୍ରେସ୍ ଆଉ ଶାଢ଼ୀ ସହିତ ଏଇ କଲର୍ ଯାଉଛି, ଯେମିତିକି ମୋ ପାଇଁ ଏଇ କଲର୍ଟି। ମୋତେ ଏଇ କଲର୍ଟି ବହୁତ ଭଲ ଲାଗେ। ଏଇଟା ମୁଁ ବହୁତ ୟୁଜ୍ କରେ, ମାନେ ଡେଲି ଏଇ କଲର୍ ହିଁ ୟୁଜ୍ କରେ। ମୋ ଲିପ୍ କଲେକ୍ସନରୁ ଆଉ କିଛିଟା ଲିପଷ୍ଟିକ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆଉ ସବୁ ଲିପଷ୍ଟିକ୍ର ଡେସ୍କ୍ରିପସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ଏଇଟା ଗୋଟେ ପିଙ୍କ ଲିକ୍ୱିଡ଼ ଲିପଷ୍ଟିକ୍, ପୁରା ନ୍ୟାଚୁରାଲ୍ ଲୁକ୍ ଦେଉଛି, ବହୁତ ହି ଲାଇଟ୍। ଏବେ ମୁଁ ଯେଉଁ କଲର୍ ଲଗେଇଛି, ସେଟା ଗୋଟେ ମେଟାଲିକ୍ ଲିପ୍ କଲର୍ ଷ୍ଟୁଡ଼ିଓ ୱେଷ୍ଟର। ଏମିତି ତ ମୋତେ କଲର୍ ଭଲ ଲାଗେ, କନସିଷ୍ଟେନ୍ସି ଭଲ ଲାଗେ ଲିପଷ୍ଟିକ୍ର, ଆଉ ଏଇଟା ଟ୍ରାନ୍ସଫର୍ ପ୍ରୁଫ୍ ବି। ଦେଖନ୍ତୁ, ବିଲକୁଲ ଟ୍ରାନ୍ସଫର୍ ହୁଏନି। ବଟ୍ ଗୋଟେ ଆର ଡିମେରିଟ୍ ହେଲା କି ରିମୁଭ୍ କରିବାରେ ବହୁତ ହି ପ୍ରୋବ୍ଲେମ୍ ହୁଏ ଅଏଲ୍ରେ ହେଲା କି ମୁଁ ମେକଅପ୍ ରିମୁଭର୍ ୱାଇପ୍ସ ପ୍ରିଫର୍ କରେନି। ମୁଁ ଅଏଲ୍ ବାମ୍ କ୍ଲେନଜର୍ ୟୁଜ୍ କରେ କିମ୍ବା କୋକୋନଟ୍ ଅଏଲ୍ରେ ରିମୁଭ୍ କରିବା ପାଇଁ ଟ୍ରାଏ କରେ, ବଟ୍ ବହୁତ ମୁସ୍କିଲରେ ବାହାରେ ଏଇଟା। ତ ମୁଁ ଏଇଟା ବେଶୀ ୟୁଜ୍ କରେନି ଆଉ ଏଇଟା ମୁଁ ରେକମେଣ୍ଡ କରିବିନି। କମେଣ୍ଟସରେ ଜଣାଇବେ ଆପଣଙ୍କୁ କେଉଁ ଲିପ୍ କଲର୍ଟି ବହୁତ ଭଲ ଲାଗିଲା, ଆଉ ଆପଣ ଆଉ କିଛି ଭିଡ଼ିଓ ଯଦି ଚାହୁଁଛନ୍ତି, ଆପଣ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ମୋତେ ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଧନ୍ୟବାଦ।